ନେଭି ଡେଟା ଓଡ଼ିଶାରେ ଯୋଉ ହେଲା, ଏଇଟା ବଡ଼ ଗୌରବର କଥା। ମହାମାନ୍ୟ ରାଷ୍ଟ୍ରପତି ତାକୁ ଆସିଛନ୍ତି ଉଦ୍ଘାଟନ କରିବା ଲାଗି। ତେଣୁ ବିଧାୟକ ମାନେ ବସରେ ଯାଉଥିଲେ ପୁରୀ, ଆରେ ସେଠି ଜଗନ୍ନାଥ ଅଛନ୍ତି, ତମକୁ ଜଗନ୍ନାଥଙ୍କ ଭଜନ ମନେ ପଇଲାନି, ପୁଚୁକି ଗାଲି ମନେ ପଇଲା? ଏ ବେଲଜ୍ଜା ହେଇଗଲେଣି ଏ ବିଧାୟକ ଦଳ, ଲାଜ ସରମ ବୋଲି କିଛି ନାହିଁ। ତେଣୁ ଯଦି ଲାଜ ସରମ ତାଙ୍କ ପାଖରେ ଥାନ୍ତା, ତାହେଲେ ପୁଚୁକି ଗାଲି ଗୀତ ବୋଲି ତାକୁ ଭିଡିଓ କରି ପଦାକୁ ଛାଡ଼ି ନଥାନ୍ତେ। ତେଣୁ କଣ ସେ ଭାବୁଛନ୍ତି? ତମକୁ ଲୋକ ଭୋଟ ଦେଇଛନ୍ତି, ବିଧାନସଭା ପଠେଇଛନ୍ତି ଜନସାଧାରଣ କାମ କରିବା ଲାଗି, ତମକୁ ପଠେଇ ନାହାନ୍ତି ପୁଚୁକି ଗାଲି ଗୀତ ବୋଲିବାକୁ। ଯଦି ପୁଚୁକି ଗାଲି ଗୀତ ବୋଲିବାକୁ ତମର କୁନ୍ତୁ କୁନ୍ତୁ ହଉଛି, ପାଇଖାନା ବସି ଗାଉନ, ଘର ଖଣ୍ଡେ ବସି ଗାଉନ, ଏ ବିଧାନସଭା ଭିତରେ ଗାଇଲ ପୁଚୁକି ଗାଲି ଗୀତ। ତମେ ବାବୁ ଯୋଉଠି ଗାଉଛ ଗା, ଆମର ଦୁଃଖ ନାହିଁ। ତମେ ଯାହା ନାଟ ସମାଜ କରୁଛ କର, ଦୁଃଖ ନାହିଁ, କିନ୍ତୁ ସେ ଜିନିଷକୁ ସାର୍ବଜନୀନ କର ନାହିଁ। ତମେ ମାନେ ଜଣେ ଜଣେ ବିଧାୟକ, ଲୋକ ପ୍ରତିନିଧି, ତମକୁ ଓଡ଼ିଶାର ଜନସାଧାରଣ ଭୋଟ ଦେଇକି ପଠେଇଛନ୍ତି। ଏଇଥିପାଇଁ ପଠେଇଥିଲେ ପୁଚୁକି ଗାଲି ଗୀତ ଗାଇବାକୁ।
ସେ ବସରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଥିଲେ, ବାକି ଏମଏଲଏ ମାନେ ଠୋ ଠୋ ମାରି ହସୁଥିଲେ ଆଉ ଇଏ ଗୀତ ଗାଉଥିଲେ।
ସେଥିରେ ଯିଏ ବି ଥିଲେ, କାହା ମୁହଁରେ ଲାଜ ବୋଲି ଗୋଟେ ଜିନିଷ ନାହିଁ। ଯଦି ଲାଜ ଥାନ୍ତା, ଏମିତି ନିର୍ଲଜ୍ଜ ଭଳିଆ ହଉନଥାନ୍ତେ। ଆଉ ଯଦି ହେଲ ତମର, ତାହେଲେ ତମ ଭିତରେ ହଉନ, ତମେ ପଦାକୁ କାହିଁ ଛାଡୁଛ ତାକୁ? ତାଙ୍କ ମୁହଁରେ ଆଉ କିଛି ଲାଜ ନାହିଁ। ଇଏ ଯୋଉ ରେଟ୍ ଏମିତି ନାଚ ଗୀତ କଲେଣି, 4.5 କୋଟି ଓଡ଼ିଆ ଦେଖୁଛନ୍ତି, ତାଙ୍କୁ ପଞ୍ଚାୟତ ଇଲେକ୍ସନ ଏମିତି କିଳା ଦେବେ, ଇଏ ଭଲ ବୁଝିଯିବେ। ତମେ ତ ପୁଚୁକି ଗାଲି ଗୀତ ଗାଉଥିଲ, ତେଣୁ ସେ ପୁଚୁକି ବାଲିକି ଧରିକି ଭୋଟ ନିଅ।
କିଛି ଦିନ ତଳେ ଜଣେ ବିଧାୟକଙ୍କର ବି ଏମିତି ପଟ୍ଟଚିତ୍ର ଆସିଥିଲା ଚୁମା ଦବାର।
ଆରେ ବିଜେପି ଦଳରେ କିଛି ବିଧାୟକ ନୁହଁ, ଏଟା ଯୋଡ଼େ ତିନିଟା ବିଧାୟକ ଏମିତି ଉତ୍ପାତ ହେଇଥିଲେ। ସେ ଯୋଉ ସତ୍ୟବାଦୀ ବିଧାୟକ ଗୋଟେ ଗେଲ ହଉଥିଲା ଗୋଟେ ଝିଅ ଚକଳି ସାଙ୍ଗରେ, ଆଉ ଗୋଟେ ବିଧାୟକ ସେମିତି କିଏ ହଉଥିଲା। ତେଣୁ ଏଇଟା ଲାଜ ନାହିଁ। ଇଏ ଜନସାଧାରଣଙ୍କ ଭଳିଆ ଯୋଉ କଲେଜ ଟୋକି ଆଜିକାଲି ଯେମିତି ରିଲ୍ସ ଫିଲ୍ସ କରି ଭିଡିଓ ଛାଡୁଛନ୍ତି, ଇଏ ବିଧାୟକ ମାନେ ବି କହୁଛନ୍ତି ଆମେ ରିଲ୍ସ ଫିଲ୍ସ କରି ମାର୍କେଟକୁ ଛାଡ଼ିବୁ। ଆଉ
ପୁଣି ଥରେ ବିଧାୟକ ମାନେ ତାଙ୍କ ଦରମା ବଢାଇବା ପାଇଁ ଏକାଠି ହେଇଛନ୍ତି ସମସ୍ତ ବିଧାୟକ। କଣ ଦେଖୁଛନ୍ତି ଆପଣ ଏଭଳିଆ ଓଡ଼ିଶାର ଯୋଉ ସ୍ଥିତି ଅଛି, ଦରମା ବଢିବା ଦରକାର ଏବେ ବିଧାୟକ ମାନଙ୍କର?
ବିଜେଡି ସରକାର ଥିଲାବେଳେ ଶିକ୍ଷକମାନଙ୍କୁ ଧାରଣା ସମୟରେ କହିଥିଲେ ଯେ ଆମେ ତମର ବୟସ ଗ୍ରେଡ ପେ କରିଦେବୁ। ବିଜେପି ସରକାର ନ ଆସିବା ପୂର୍ବରୁ ଶିକ୍ଷକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆମେ ସରକାର କହିଲେ ତମର 4200 ଟଙ୍କା ଗ୍ରେଡ ପେ କରିବୁ। ସେ କଥା ମନେ ପଡୁନି 147 ବିଧାୟକଙ୍କର। ନିଜ ଦରମା ବଢେଇ ଚାଲିଛ, କଣ କରିବ ଦରମା? ତମ ଘରେ ଚାଉଳ ନାହିଁ? ହଁ, ଦରମା ନେଇକି ଚାଉଳକୁ ଆଳୁ କିଣିବ? ତେଣୁ ନିଜ କଥା ଆଗ ଛାଡ଼, ଜନସାଧାରଣଙ୍କ କଥା ବୁଝ। ଆଉ ନିଜ ତମକୁ ଲୋକ ଭୋଟ ଦେଇଛନ୍ତି, ପ୍ରତି ନିର୍ବାଚନ ମଣ୍ଡଳୀରେ ଲକ୍ଷ ଲକ୍ଷ ଭୋଟ ପାଇଁ ନିର୍ବାଚିତ ହେଇକି ଆଇଛ, ତେଣୁ ସେ ଜନସାଧାରଣଙ୍କ କଥା ବୁଝ। ପ୍ରତି ନିର୍ବାଚନ ମଣ୍ଡଳୀରେ ଚାରିଟା ପାଞ୍ଚଟା ସ୍କୁଲ ଅଛି, ସେଠି ଶିକ୍ଷକମାନେ ଅଛନ୍ତି, ତାଙ୍କ କଥା ବୁଝ। କର ମାଷ୍ଟର ମାନଙ୍କର ବୟସ ଗ୍ରେଡ ପେ, ଦେଖିବ ଓଡ଼ିଶା ଲୋକ ତମକୁ କେତେ ଭାବରେ ତମେ ପ୍ରଚାର କରିବେ, ପଞ୍ଚାୟତ ଇଲେକ୍ସନ ତମକୁ ସ୍ୱାଗତ କରି ଭୋଟ ଦେବେ। ଆଉ ଯଦି ତା ନ କରିଛ, ପଞ୍ଚାୟତ ଇଲେକ୍ସନ ତମର ଲମ୍ବା କିଳା ଦେବେ, ସେ କିଳା ସମ୍ଭାଳିବ।